କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଇନ୍ଦିରା ସ୍ମୃତି ବିଦ୍ୟାପୀଠ ଏମ୍ଇ ସ୍କୁଲରେ ଓ ଏମ୍ସି ଖଣି କମ୍ପାନୀର ଆନୁକୂଲ୍ୟରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଏମ୍ସିର ଡିଜିଏମ୍ ଶ୍ରୀଯୁକ୍ତ ଜ୍ଞାନପ୍ରକାଶ ମହାପାତ୍ର ମୁଖ୍ୟ ଅତିଥିଙ୍କ ସହିତ ଓଏମ୍ସିର କର୍ମକର୍ତ୍ତା ବୃନ୍ଦ ସମୀର ରଞ୍ଜନ ବିଶ୍ୱାଳ, କିଷାନ ବାବୁ, ବିରଞ୍ଚି ବାବୁ ଓ ବିଦ୍ୟାଳୟର ପୁରାତନ ଛାତ୍ର ଦିଲୀପ ବେହେରା, ଗୁନା ପଲେଇ, ମନୋଜ ତନ୍ତ୍ରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାମଲ ଅଭିଭାଷଣ ରଖିଥିଲେ ଏବଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ନାୟକ ଓ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ପରିବାର ବୃନ୍ଦ ଓ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସଞ୍ଜିତ ରଞ୍ଜନ ବଳ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ ଓ ମିଷ୍ଟାନ୍ନ ଆଦି ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ଏଥିସହିତ ଆଗାମୀ ଦିନରେ ବିଦ୍ୟାଳୟ ପ୍ରତି ସୁଦୃଷ୍ଟି ରଖିବା ପାଇଁ ପରିଚାଳନା କମିଟି ତରଫରୁ ଅନୁରୋଧ କରିଛନ୍ତି। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରାଗଲା। ତେବେ ଏହିଭଳି ସମସ୍ତ ଖଣି କମ୍ପାନୀ ତରଫରୁ ଖଣି କ୍ଷତିଗ୍ରସ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଗରିବ ଛାତ୍ରଛାତ୍ରୀମାନଙ୍କୁ କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ନିଶ୍ଚିତ ଭାବରେ ଶିକ୍ଷାର ଅଗ୍ରଗତି ହୋଇପାରିବ ବୋଲି ଅଞ୍ଚଳବାସୀ ଚିନ୍ତା କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।